ବାରବାଟୀ ଷ୍ଟାଡିୟମର କ୍ଲବ ହାଉସ୍ରେ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ପାଇଁ 2 ବର୍ଷ ହେବ ଏହି ବୈଠକ ଅନୁଷ୍ଠିତ ହୋଇପାରିନଥିଲା। ଏବେ କରୋନାର ସ୍ଥିତି ସୁଧୁରିବା ପରେ ଏହି ବୈଠକର ଆୟୋଜନ କରାଯାଇଛି। ବୈଠକରେ ଆସୋସିଏସନର ବରିଷ୍ଠ ସଦସ୍ୟଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ବୈଠକରେ ବାର୍ଷିକ ବଜେଟ୍, ବାର୍ଷିକ ବିବରଣୀ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ଜିଲ୍ଲା। ଆଗାମୀ ଦିନରେ କଟକ ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ଆହୁରି ଉନ୍ନତି କରିବ ବୋଲି କଟକ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଆଶୀର୍ବାଦ ବେହେରା ପ୍ରକାଶ କରିଛନ୍ତି।
ବୈଠକ ହେଲା, କ'ଣ ସବୁ ବିଷୟବସ୍ତୁ ଆଲୋଚନା କରାଯିବ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କଟକ ଜିଲ୍ଲା କ୍ରୀଡ଼ା ସଂସଦ ଆମର ସମ୍ବିଧାନରେ ଅଛି, ପ୍ରତ୍ୟେକ ବର୍ଷ ଜେନେରାଲ ବଡ଼ି ମିଟିଂ ଜୁଲାଇ ମାସ ଭିତରେ ହେବ। ଯେହେତୁ ଆମର କରୋନା ହେଇଯାଇଥିଲା, ଲାଷ୍ଟ ଜେନେରାଲ ବଡ଼ି ମିଟିଂ 2019ରେ ହେଇଥିଲା। ତାପରେ ପୁଣି ଆମେ ଯାଉଛୁ 2 ବର୍ଷ ପରେ ପୁଣି ଏକାଠି ମିଟିଂ କରିବାକୁ। ଏ ମିଟିଂରେ ଆମର ବର୍ଷକର ବଜେଟ୍, ଆକ୍ଟିଭିଟି ରିପୋର୍ଟ ଏସବୁ ଗ୍ରହଣ କରାଯିବ। ସେଥିପାଇଁକା ସବୁ ମେମ୍ବରମାନଙ୍କର ପ୍ରାୟ ଆମର କଟକ ଡିଷ୍ଟ୍ରିକ୍ଟରେ କ୍ଲବ୍, ସ୍କୁଲ, କଲେଜ ଏବଂ ଆନୁଆଲ୍ ମେମ୍ବର ମିଶିକିରି ପ୍ରାୟ 525 ଜଣ ଖଣ୍ଡେ ମେମ୍ବର ଅଛନ୍ତି। ସମସ୍ତଙ୍କୁ ଡକାହେଇଛି। ଇଏ ଗୋଟେ ମେଳା କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ସମସ୍ତେ ଏଇଠି ଜେନେରାଲ ବଡ଼ି ମିଟିଂ କଲା ପରେ ଗୋଟେ ରାତ୍ରି ଭୋଜନର ଗୋଟେ ବ୍ୟବସ୍ଥା କରିଥାଉ। ଏଠି ଗୋଟେ ଗେଟ୍ ଟୁଗେଦର୍ ହୁଏ। ସବୁ ଯେତେକ ଆମର ଅଛନ୍ତି ଆଫିଲିଏଟେଡ଼ ୟୁନିଟ୍ ମାନେ ସମସ୍ତେ ଏକତ୍ରିତ ହୁଅନ୍ତି, ବିଭିନ୍ନ ମତାମତ ଦେଇକିରି କଟକ ଜିଲ୍ଲା ଆହୁରି କ'ଣ ଅଗ୍ରସର କେମିତି ହେବ ସେ ଦିଗରେ ଆଲୋଚନା।
ନୂଆ ଲକ୍ଷ୍ୟ କ'ଣ ରଖିଯାଇଛି କଟକ ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ? କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କଟକ ଜିଲ୍ଲା ତ ଓଡ଼ିଶାରେ ଗୋଟେ ଅଗ୍ରଣୀ ଜିଲ୍ଲା। ଆଉ କ୍ରୀଡ଼ା କ୍ଷେତ୍ରରେ ବହୁତ ନାମୀ ନାମୀ ଖେଳାଳି ଏଠି ଉତ୍ପାଦନ ହେଇଛନ୍ତି, ଆରମ୍ଭ ମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସେପାଇଁକା କଟକ ଜିଲ୍ଲା କ୍ରୀଡ଼ା ସଂସଦ ନିଜର ଆର୍ଥିକ ତାଙ୍କର ଯେଉଁ ରହିଛି ସ୍ୱଚ୍ଛଳତା ସେତେ ଭଲ ନାହିଁ, କାରଣ ଆମର କିଛି ଇନକମ୍ ଅଫ୍ ସୋର୍ସ ନାହିଁ। ଯାହା ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେତିକି ସାହାଯ୍ୟ କରନ୍ତି, ସେଇଟା ସମୁଦ୍ରକୁ ଶଙ୍ଖେ। ତଥାପି ଆମେ ଆମର ଯେଉଁ ମେମ୍ବରମାନେ ରହିଛନ୍ତି, ତାଙ୍କର ସେମାନେ 100 ଟଙ୍କା ଲେଖା ବାର୍ଷିକ ଚାନ୍ଦା ଦିଅନ୍ତି। ତାକୁ ବି ପାଥେୟ କରି ବାକି ଯେହେତୁ ମୁଁ ସେକ୍ରେଟାରୀ ଦାୟିତ୍ୱ ପ୍ରାୟ ବହୁତ ଦିନ ହେଲା ନେଲିଣି, ସେ ତାକୁ କରିକିରି ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ସବୁ ଡୋନେସନ୍ ଫୋନେସନ୍ ଆକାରରେ ପ୍ରାୟ ଆମର 25-30 ଲକ୍ଷ ଟଙ୍କାର ବର୍ଷକୁ ବଜେଟ୍ ହୁଏ। ତାକୁ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମସ୍ତଙ୍କ ସଭ୍ୟମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ, ପୂର୍ଣ୍ଣ ସହଯୋଗରେ କଟକ ଜିଲ୍ଲା କ୍ରୀଡ଼ା ସଂସଦ ଦିନକୁ ଦିନ ଆଗେଇ ଚାଲିଛି।
ଜାତୀୟ ସ୍ତରର ଖେଳାଳି ତିଆରି କରିବା ପାଇଁ?
ନିଶ୍ଚିତ ଭାବରେ ଜାତୀୟ ଆମେ ଏଥରକ ଗୋଟେ ନୂଆ ଯୋଜନା କରିଛୁ। ଆମେ ଯେତେକ ଆମେ ସବୁ ଖେଳ କରୁ, ଫୁଟବଲ୍ ହେଉ, ଆମର ଆଥଲେଟିକ୍ସ ହେଉ, ଆମର କ୍ରିକେଟ୍ ହେଉ, ଏସବୁ ପିଲାମାନଙ୍କୁ ଯେତେବେଳେ ସିଲେକ୍ସନ୍ ହୁଏ, ତା ପୂର୍ବରୁ ଗୋଟେ କୋଚିଂ କ୍ୟାମ୍ପ ହୁଏ। କୋଚିଂ କ୍ୟାମ୍ପ କରିକିରି ଆମେ ପିଲା ପଠାଉ, ଯେଉଁଟାକି କଟକ ଜିଲ୍ଲା ବିଭିନ୍ନ ଦକ୍ଷତା ପ୍ରଦର୍ଶନ କରେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କଟକ ଜିଲ୍ଲା ଚମ୍ପିୟନ ଆଖ୍ୟା ଅର୍ଜନ କରେ।
ଆମେ ଆଶା କରିପାରିବା ଆଗାମୀ ସମୟରେ କଟକ ଜିଲ୍ଲା ଅଗ୍ରଣୀ ରହିବ ପୁରା ଏ କ୍ରୀଡ଼ା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆଗରୁ ରହିଛି, ଏବେ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଆସୁରାନ୍ସ ଦେବି, କାରଣ ଏ ବର୍ଷ ତ ଆମର 4 ବର୍ଷରେ ଥରେ ଲେଖା ଇଲେକ୍ସନ୍ ହୁଏ। ଆମର 2019ରେ ଇଲେକ୍ସନ୍ ହେଇଥିଲା, ପୁଣି 2023ରେ ଇଲେକ୍ସନ୍ ହେବ। ମୁଁ ଭାବୁଛି 2023ରେ ଯେଉଁ ଇଲେକ୍ସନ୍ ହେବ, ତା ପୂର୍ବରୁ ଆଉ ଯେଉଁ ବର୍ଷେ ରହିଲା, ସେ ବର୍ଷ ଭିତରେ କଟକ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।